ପ୍ରଦୀପ କହିଥିଲେ ଲେଖା ଛିଡ଼ାଇବେ,
ଲେଖା ତ ପାକ୍କା ଛିଡ଼ିବ।
ହିଞ୍ଜିଳିରୁ ଆରମ୍ଭ କରି ଭୁବନେଶ୍ୱର ନେବେ।
ମିଶନ ହିଞ୍ଜିଳି ଟୁ ଭୁବନେଶ୍ୱର 100।
ପ୍ରଦୀପଙ୍କ ବାହାସ୍ପୋଟରେ ଭାସି ନାଚୁଥିଲା ବିଜେପି। ପ୍ରଦୀପଙ୍କ ବାହାସ୍ପୋଟକୁ ବ୍ରହ୍ମପୁରରୁ ବଡ଼ ଝଟକା। ବିଜେଡିରେ ମିଶିଲେ ବିଜେପିର ୪ ଟାଣୁଆ କର୍ପୋରେଟର। ସବୁଜ ଆଗରେ ଫିକା ହେଲା କମଳର କମଳା।
କମଳେ କମଳା।
ଏବେ ଏବେ ବିଜେପିରେ ମିଶିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପଦ୍ମ ଧରୁ ଧରୁ ଡାଇଲଗ୍ ମାରିଲେ, ଗଞ୍ଜାମ ଜିଲ୍ଲାକୁ ସେ କମଳର କମଳା ରଙ୍ଗରେ ପରିଣତ କରିଦେବେ। ହିଞ୍ଜିଳିରୁ ମିଶନ ଆରମ୍ଭ କରି ଭୁବନେଶ୍ୱରକୁ ଦଖଲ କରିବେ। ନବୀନଙ୍କ ଗଡ଼କୁ ଚୁରମାର କରି ତାଙ୍କୁ 2024 ଲଢ଼େଇରେ ହରାଇଦେବେ। ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପି 100 ସିଟ୍ ଜିତିବ। ଏମିତି ସବୁ ଦାବି ପ୍ରଦୀପ କରିଥିଲେ ବିଜେପିର ଏକ ଦଳୀୟ ସଭାରେ। ଥରେ ଶୁଣନ୍ତୁ କ'ଣ କହିଥିଲେ ବିଜେଡିରୁ ତଡ଼ା ଖାଇଥିବା ପ୍ରଦୀପ।
ଏଇଟା କି ପାଠ ହବା, କୋଉ ପାଠ ହବା ଯାକ? ହଁ, ଲେଖାଟା ଛିଡ଼ିଯିବ, ଲେଖା ତ ପାକ୍କା ଛିଡ଼ିବ। ମିଶନ ହିଞ୍ଜିଳି ଟୁ ଭୁବନେଶ୍ୱର 100, 100। Delhi 4, Delhi 400, Odisha 100। କମଳେ କମଳା, କମଳରେ କମଳା। ତମ ଲାଗିଯା, ଆମେ ସବୁ ମିଶିକି କରିଦେବା, ଲେଖା ଛିଡ଼େଇଦେବା, ଆଉ କିଛି ନାହିଁ।
ବାସ୍, ପ୍ରଦୀପଙ୍କ ଏକଥା ଶୁଣି ବିଜେପିର ସବୁ ନେତା କୁରୁଳି ଗଲେ ଆଉ ଭୁଲିଗଲେ ବିଜେପିରେ ପ୍ରଦୀପଙ୍କ ଏଣ୍ଟ୍ରି ଦଳକୁ କି କ୍ଷତି ପହଞ୍ଚାଇବ। ପ୍ରଦୀପ ବିଜେପିକୁ କି ଜବାବ ଦେଇଛନ୍ତି ତାହା କେବଳ ତାଙ୍କୁ ଜଣା। କିନ୍ତୁ ସେ କହୁଥିଲେ ଏଥର ବିଜେଡିର ଲେଖା ଛିଣ୍ଡାଇ ଦେବେ, କିନ୍ତୁ ହେଲା ଓଲଟା। ବିଜେପିର ୪ ନେତା ବିଜେପିଠାରୁ ହିଁ ଲେଖା ଛିଣ୍ଡେଇ ଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମର ବିଜେପିର ୪ ଜଣ ଟାଣୁଆ କର୍ପୋରେଟର ଦଳଠାରୁ ଲେଖା ଛିଡ଼େଇ ଦେଇଛନ୍ତି। ସେମାନେ ଭୁବନେଶ୍ୱର ଶଙ୍ଖ ଭବନ ଆସି ବିଜେଡିରେ ମିଶିଛନ୍ତି। ବିଜେପିରେ ପ୍ରଦୀପଙ୍କ ଯୋଗଦାନକୁ ସେମାନେ ଗ୍ରହଣ କରିନାହାନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଚାକିରି ଦେବା ନାଁରେ ପ୍ରଦୀପ କୋଟି କୋଟି ଟଙ୍କା ଠକିଛନ୍ତି। ତେଣୁ ତାଙ୍କୁ ବରଦାସ୍ତ ନ କରି ବିଜେପିରୁ ସମ୍ପର୍କ ଛିଡ଼ାଇଥିବା କର୍ପୋରେଟରମାନେ କହିଛନ୍ତି।
ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଉଥିବା 4 ଜଣ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନଙ୍କୁ ଆମେ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ସେମାନେ ହେଉଛନ୍ତି ଶ୍ରୀମତୀ ରଞ୍ଜିତା ବେହେରା, କର୍ପୋରେଟର, ୱାର୍ଡ ନମ୍ବର 20, ବ୍ରହ୍ମପୁର ମହାନଗର ନିଗମ। ଦୀର୍ଘ 15 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସହିତ କାମ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଅଛନ୍ତି ଆମ ସହିତ Shri D Karunakar, corporator, ward number 21, Brahmapur ମହାନଗର ନିଗମ। ସେ ଭାରତୀୟ ଜନତା ପାର୍ଟି ସହିତ ଦୀର୍ଘ 25 ବର୍ଷ ଥିଲେ। ତାଙ୍କ ସହିତ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ଶତପଥୀ, ଭାରତୀୟ ଜନତା ପାର୍ଟିରେ ଥିଲେ, କର୍ପୋରେଟର ଅଛନ୍ତି, ୱାର୍ଡ ନମ୍ବର 22, ବ୍ରହ୍ମପୁର ମହାନଗର ନିଗମ। ଏବଂ ଆମର ସହିତ ଅଛନ୍ତି ଶ୍ରୀ ନୀଳକଣ୍ଠ ସାହୁ, କର୍ପୋରେଟର, ୱାର୍ଡ ନମ୍ବର 27, ବ୍ରହ୍ମପୁର ମହାନଗର ନିଗମ।
ବିଜେପି ଛାଡ଼ି ମିଶିଥିବା ୪ କର୍ପୋରେଟର ହେଲେ 20 ନମ୍ବର ୱାର୍ଡର ରଞ୍ଜିତା ବେହେରା, 21 ନମ୍ବର ୱାର୍ଡର ଡି କରୁଣାକର, 22 ନମ୍ବର ୱାର୍ଡର ପ୍ରଦୀପ ଶତପଥୀ ଓ 27 ନମ୍ବର ୱାର୍ଡର ନୀଳକଣ୍ଠ ସାହୁ। ଏ ୪ ଜଣ ହେଉଛନ୍ତି ବେଶ୍ ଟାଣୁଆ ଏବଂ ପ୍ରଭାବୀ କର୍ପୋରେଟର। ବ୍ରହ୍ମପୁରର ବିଜେପି ସଂଗଠନରେ ଏମାନଙ୍କ ଯଥେଷ୍ଟ ପତିଆରା ଥିଲା। ଏମାନେ ବିଜେଡିରେ ମିଶିବାକୁ ନିଷ୍ପତ୍ତି ନେବା ପରେ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସେମାନଙ୍କୁ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ। ୪ ନେତାକୁ ପାଇ ବିଜେଡି ଗଞ୍ଜାମ ଜିଲ୍ଲାରେ ନିଜର ହାତମୁଠାକୁ ଆହୁରି ଟାଣ କରିଛି। ଏବେ ବିନା ନେତାରେ ପ୍ରଦୀପ କେମିତି ସବୁଜ ଗଞ୍ଜାମକୁ କମଳା କଲର କରିବେ ତାହା ବଡ଼ ପ୍ରଶ୍ନ। ବିଜେପି ମଧ୍ୟ ଏବେ ଚିନ୍ତା କରିବ, ଖାସ୍ କରି ଗଞ୍ଜାମ ବିଜେପି। ପ୍ରଦୀପଙ୍କୁ ଦଳକୁ ଆଣିବା ଭୁଲ ନିଷ୍ପତ୍ତି ଥିଲା କି?
ଅନ୍ୟପଟେ ପ୍ରଦୀପଙ୍କ ଉପରେ କ୍ଷୁବ୍ଧ ହୋଇ ଆଉ କେତେ ନେତା ବିଜେପି ଛାଡ଼ିବେ ତାହାକୁ ନେଇ ଯେଉଁ ନାଁ ତାଲିକା ଲେଖା ଚାଲିଲାଣି, ତାହାର ଲେଖା ମଧ୍ୟ ଛିଡ଼ୁନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।